ହ୍ୟାଲୋ ବଚ୍ଚୋ, ଏବେ ଆମେ ଦେଖିବା ସଂକେତ କ'ଣ। ଓକେ, ଆଜିର କ'ଣ, ଆଜି କ'ଣ ଦେଖିବା? ସଂକେତ। ମାନଚିତ୍ରରେ ଘର, ରାସ୍ତା, ମନ୍ଦିର ଆଦି ଏସବୁ କ'ଣ ଠିକ୍ ଭାବରେ ଦର୍ଶାଇବା ସମ୍ଭବ ନୁହେଁ। ଗୋଟେ ମାନଚିତ୍ରରେ ଆମର କ'ଣ ଗୋଟେ ପେପର ହେଇଥାଏ, ଆଉ ଗୋଟେ ପେପର ଭିତରେ ଆମକୁ ରାସ୍ତା ବି, ପୁଣି ମନ୍ଦିର, ଓକେ, ରାସ୍ତା, ବୃକ୍ଷ ସବୁକିଛି ନିଟ୍ ଆଣ୍ଡ କ୍ଲିନ୍ ଦେଖାଇବା କ'ଣ ସହଜ ହେଇନଥାଏ, ହେଇପାରିବ ବି ନାହିଁ। ତ ସେଥିପାଇଁ କ'ଣ କରାଯାଏ? ସେଥିପାଇଁ ଆମକୁ କିଛି ଅକ୍ଷର, ଲେଟର୍ କିମ୍ବା ସେଥିରେ ଚିତ୍ର, ରଙ୍ଗ ଏସବୁ ଦେଇକି ଆମକୁ କ'ଣ କରାଯାଏ, ସେଥିରେ ଜଣାଯାଏ। ଏଇଗୁଡ଼ା ରାସ୍ତା, ଏଇଟା ମନ୍ଦିର, ମନ୍ଦିର ପାଇଁ ଏଇ ସିମ୍ବଲ, ପୋଲ ପାଇଁ ଏଇ ସିମ୍ବଲ, ଏମିତି ସିମ୍ବଲ ଦେଇ ସେଟାକୁ ଦର୍ଶାଇ ଦିଆଯାଇଥାଏ। ଓକେ, ତଳେ ଏବେ ଆମେ ଦେଖିବା ସିମ୍ବଲ ଗୁଡ଼ିକୁ କ'ଣ କ'ଣ କେମିତି କେମିତି ଦିଆଯାଇଥାଏ। ଯେମିତି ରେଳ ରାସ୍ତାର ଦେଖ ବ୍ରଡ଼ଗଜ୍, ଇଏ ହେଉଛି ବ୍ରଡ଼ଗଜ୍ର ମିଟର ଗଜ୍, ମିଟର ଗଜ୍ର ରେଳ ଷ୍ଟେସନ, ରେଳ ଷ୍ଟେସନ ସିମ୍ବଲ ଗଜ୍। ଓକେ, ପକ୍କା ରାସ୍ତାର ଟୁ ଲାଇନ୍, କଚା ରାସ୍ତାର ଡଟ୍ ଡଟ୍ ଡଟ୍, ଏମିତି ସବୁ ଦିଆଯାଇଥାଏ। ନଦୀ ପାଇଁ ବ୍ଲୁ, ଓକେ, ତାପରେ ଏସବୁ କୂଅ ପାଇଁ, ଓକେ, କେନାଲ, ତାପରେ ମନ୍ଦିର ପାଇଁ ମନ୍ଦିରର, ଗିର୍ଜା ପାଇଁ ଗିର୍ଜାର, ମସଜିଦ୍ ପାଇଁ ମସଜିଦ୍, ଓକେ, ଡାକଘର ପାଇଁ ପିଓ, ଡାକ ତାର ଅଫିସ୍ ପାଇଁ ପିଟିଓ, ଥାନା ପାଇଁ ପିଏସ୍। ଏସବୁ ପ୍ରକାରର କ'ଣ ଚିତ୍ର ଆମକୁ ଦର୍ଶା ଦିଆଯାଇଥାଏ। ଏସବୁ ଚିତ୍ର କ'ଣ ହେଇଥାଏ? ଆନ୍ତର୍ଜାତିକ ରାଜିନାମା ଅନୁସାରେ ପ୍ରଚଳିତ। ଆନ୍ତର୍ଜାତିକ ରାଜିନାମା ମାନେ ଇଣ୍ଟରନ୍ୟାସନାଲ, ମତଲବ ଏହା ଆମ ଭାରତ ବାହାରେ ମଧ୍ୟ ଏହି ଯେଉଁ ଚିତ୍ରକୁ ୟୁଜ୍ କରାଯାଇଥାଏ, ଯେଉଁଦ୍ୱାରା କି ଆମକୁ ଯଦି ବାହାର ଦେଶକୁ ମଧ୍ୟ ଯାଉଛେ ଆମେ, ଆମକୁ ଡାଉଟ୍ ହେବ ନାହିଁ କି ଆମେ ଆମର କ'ଣ ଚିତ୍ର, ତାଙ୍କର କ'ଣ ଚିତ୍ର। ଏ ଚିତ୍ର ଗୁଡ଼ିକ ଆନ୍ତର୍ଜାତିକ ରାଜିନାମା ଅନୁସାରେ ପ୍ରତ୍ୟେକ ମାନଚିତ୍ରରେ ଦିଆଯାଇଥାଏ। ଓକେ, ଏହି ସଂକେତ ଗୁଡ଼ିକୁ, ଏଗୁଡ଼ିକ କ'ଣ କୁହାଯାଏ? ପ୍ରଚଳିତ ସଂକେତ କୁହାଯାଏ। ଓକେ, ପ୍ରଚଳିତ ସଂକେତ ବୋଲି କୁହାଯାଏ। ପ୍ରଚଳିତ ସଂକେତରେ କ'ଣ, କୌଣସି ଦେଶରେ ଭାଷା ନ ଜାଣିଲେ ମଧ୍ୟ ପ୍ରଚଳିତ ସଂକେତ ସହାୟତାରେ ସେ ଜଣେ ଭୌଗୋଳିକ ତଥ୍ୟ ସମ୍ବନ୍ଧରେ ଅବଗତ ହୋଇପାରିବ। ଯଦି ଆମେ ଗୋଟେ ଅଲଗା ଦେଶର ଭାଷା ନ ଜାଣିଛେ, ଲାଙ୍ଗୁଏଜ୍ ନ ଜାଣିଛେ, ତାହେଲେ ମଧ୍ୟ ସେ ଦେଶର ଏସବୁ ଜିନିଷ, ଏସବୁ ସଂକେତ ଦେଖି ଆମେ ଜାଣିପାରିବା ଗଛ, ବୃକ୍ଷ, ନଦୀ, କୂପ ଏସବୁ କେଉଁଠି ଅଛି ଆମେ ତାହା ଜାଣିପାରିବା। ବୁଝିପାରିଲ? ସଂକେତ ଭିନ୍ନ କେତେକ ଆନ୍ତର୍ଜାତିକ ରଙ୍ଗର ବ୍ୟବହାର ମଧ୍ୟ କରାଯାଏ। ଯେମିତି ଆନ୍ତର୍ଜାତିକ ରଙ୍ଗରେ ମଧ୍ୟ କିଛି ବ୍ୟବହାର କରାଯାଏ, ଯେମିତି ନୀଳ ରଙ୍ଗ ଦ୍ୱାରା ଜଳରାଶିକୁ ସୂଚାଏ। ଜଳକୁ ଆମର ଯେଉଁ ପାଣିକୁ କ'ଣ କୁହାଯାଏ? ନୀଳ ରଙ୍ଗ ଦ୍ୱାରା ସୂଚାଇଥାଏ। ଓକେ, ଗାଢ଼ ନୀଳ ରଙ୍ଗ ଗଭୀର ଜଳରାଶି, ଯେଉଁ ଆମର ସମୁଦ୍ର ହୋଇଗଲା, ହଁ, ତ ତାକୁ କ'ଣ କୁହାଯାଏ? ଗାଢ଼ ନୀଳ ରଙ୍ଗ ଦ୍ୱାରା। ହାଲୁକା ନୀଳ ରଙ୍ଗ ଦ୍ୱାରା ଅଗଭୀର ଜଳରାଶି, ଯେଉଁଟା ଟିକେ ଅଗଭୀର, ଯେମିତି ଆମର ପୋଖରୀ, ନଦୀ, ତାକୁ କ'ଣ କୁହାଯାଏ? ହାଲୁକା। ସବୁଜ ରଙ୍ଗ ସମତଳ ଭୂମି, ଯେଉଁ ଆମ ସବୁଜ ରଙ୍ଗ କେଉଁଥିପାଇଁ? ସବୁଜ ରଙ୍ଗ ହେଉଛି ସମତଳ ଭୂମି ପାଇଁ। ଗାଢ଼ ବାଦାମୀ ରଙ୍ଗ, ଗାଢ଼ ବାଦାମୀ ରଙ୍ଗ କ'ଣ ପାଇଁ? ଉଚ୍ଚ ପର୍ବତ ଭୂମି, ଯେମିତିକି ଆମର ହିମାଳୟ ରହିଗଲା, ତାକୁ କ'ଣ ଗାଢ଼ ବାଦାମୀ ରଙ୍ଗ ଦିଆଯାଇଥାଏ। ହାଲୁକା ବାଦାମୀ ରଙ୍ଗ ପାହାଡ଼କୁ ସୂଚାଇଥାଏ। ଆଉ ଯେଉଁ ଛୋଟ ଛୋଟ ପାହାଡ଼ ରହୁଛି ତାକୁ କ'ଣ କରାଯାଏ? ହାଲୁକା ବାଦାମୀ ରଙ୍ଗ ପାହାଡ଼ ପାଇଁ ଦିଆଯାଇଥାଏ। ବୁଝିପାରିଲ? ଏବେ ଆମେ ଦେଖିବା କ'ଣ ରେଖାଚିତ୍ର। ରେଖା ଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନରେ ଓ ପଦାର୍ଥ ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କାଯାଏ ତାହାକୁ ରେଖାଚିତ୍ର କୁହାଯାଏ। ଯଦି ତୁମେ ଗୋଟେ ସିମ୍ପଲ୍ ଚିତ୍ର, ଯେଉଁଟାକି ତୁମେ ତୁମ ସାଙ୍ଗ ଘରକୁ ଯାଉଛ, ଓକେ, ତୁମେ ତୁମ ସାଙ୍ଗ ଘରକୁ ଯାଉଛ, ତ ତୁମେ ତୁମ ସାଙ୍ଗ ଘରକୁ ଯିବା ଭିତରେ ତୁମ ସାଙ୍ଗକୁ କ'ଣ, ତୁମ ସାଙ୍ଗକୁ ତୁମେ କହିଲ କି ମୋତେ ଗୋଟେ ମ୍ୟାପ୍ ବନେଇକି ଦିଏ ଯେଉଁଥିରେ ମୁଁ ତୁମ ଘରକୁ ଯାଇପାରିବି। ସେ ତୁମ ଘରୁ ତା ଘରକୁ ସିଏ ତୁମର ଗୋଟେ ଚିତ୍ର ବନେଇକି ଦେଲା, ରଫ୍ ନୋଟ୍। ଓକେ, ତାହାକୁ ଆମେ କ'ଣ କହୁଛେ? ରେଖାଚିତ୍ର ବୋଲି କହୁଛେ। ଏଥିରେ ମାନ ବ୍ୟବହୃତ ହୋଇନଥାଏ। ଏଥିରେ ସିଏ କ'ଣ କରେ? ମାନ ବ୍ୟବହାର କରିନଥାଏ। ସେ କହିଥାଏ କି ଏଇଠି ଦେଖିବୁ ଗୋଟେ ପୋଖରୀ ଅଛି, ଏଇଠି ଗୋଟେ ଛକ ଅଛି, ଏଇଠି ପୋଲ ଅଛି, ଏଇଠି ଜଙ୍ଗଲ ଅଛି, ଏମିତି ସେ ଗୋଟେ ରଫ୍ ଚିତ୍ର ବନେଇକି ଦେଇଥାଏ। ତାକୁ ହିଁ କୁହାଯାଏ ରେଖାଚିତ୍ର। ତୁମେ ରେଖା ସାହାଯ୍ୟରେ ଭାରତର ରେଖାଚିତ୍ର ଆଙ୍କିପାରିବ। ଏହି ରେଖା ସାହାଯ୍ୟରେ କ'ଣ ଭାରତର ରେଖାଚିତ୍ର ମଧ୍ୟ ଆଙ୍କିପାରିବ। ମାତ୍ର ମାନ ନଥିବାରୁ ଏଥିରେ ଦୁଇଟି ସ୍ଥାନର ଦୂରତା ମାପି ହେବ ନାହିଁ। କିନ୍ତୁ ଏଥିରେ ମାନ ନଥିବାରୁ ଏ ସ୍ଥାନରୁ ଏ ସ୍ଥାନର ଦୂରତା ମାପି ହେବ ନାହିଁ। ଓକେ, ଯେମିତିକି ଏଇ ସ୍କୁଲ, ଓକେ, ଏଥିରେ ଅଛି ଯେଉଁ ରେଳ ଷ୍ଟେସନ, ଏସବୁ ଏମିତି। ତ ଆଜି ପାଇଁ ଏତିକି। କ୍ୱେଶ୍ଚନ୍ ଆନ୍ସର୍ ନିଜେ କରିବ, ନ ଆସିଲେ କମେଣ୍ଟରେ ମୋତେ ଲେଖିବ, ମୁଁ ତାକୁ ସମାଧାନ କରିବି। Okay, thank you.